ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ। କଲେଜ କୋଠା ତିଆରି ନାଁ ଅର୍ଥ ତୋଷରପାତ। ଆରଟିଆଇ ତଥ୍ୟ ଅନୁସାରେ ପଦାକୁ ଆସିଛି ରହସ୍ୟ। ବସ୍ତା ବ୍ଲକ ଅମର୍ଦା ରୋଡରେ ଥିବା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ କେଳେଙ୍କାରୀ ସାମ୍ନାକୁ ଆସିଛି। ସେପଟେ ଅଧ୍ୟକ୍ଷ କହିଛନ୍ତି ଅଭିଯୋଗ ଭିତ୍ତିହୀନ।
ସରକାରୀ ଅର୍ଥର ଖୋଲାଖୋଲି ହରିଲୁଟ୍, ନିମ୍ନମାନର କାମ କରି ଅର୍ଥ ତୋଷାରପାତ ଅଭିଯୋଗ। ଆରଟିଆଇରେ ପ୍ରାପ୍ତ ତଥ୍ୟରୁ ଆସିଛି ସତ। ବ୍ଲକ ଅର୍ମଦା ରୋଡରେ ଥିବା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ 2017ରୁ 2019 ମଧ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା। ମହାବିଦ୍ୟାଳୟର କୋଠା ଓ ତୃତୀୟ ମହଲାର ନିର୍ମାଣ ଲାଗି ଆସିଥିବା 52 ଲକ୍ଷ ଟଙ୍କାର ବ୍ୟାପକ ଅନିୟମିତତା ହେବା ସହ ନିମ୍ନମାନର କାମ ବି ହୋଇଥିଲା। କାରିଗରଙ୍କ ଚୁକ୍ତିପତ୍ର, ମଷ୍ଟର ରୋଲ, ବିନା କୋଟେସନରେ କାମ ଆଦି ହୋଇଥିଲା। ପୁଣି ବହିଷ୍କୃତ ବାଣିଜ୍ୟ ବିଭାଗ ଅଧ୍ୟାପକ ଭିକାରୀ ଚରଣ ଜ୍ୟୋତିଙ୍କୁ ଏନେଇ ଉଠିଛି ପ୍ରଶ୍ନ। ତାଙ୍କୁ ଜାଲିଆତି କରି ପୂର୍ଣ୍ଣ ନିଯୁକ୍ତି ଦିଆଯାଇଛି ବୋଲି ତଥ୍ୟରୁ ଜଣାପଡ଼ିଛି। ଏନେଇ ସୂଚନା ଅଧିକାର କର୍ମୀମାନେ ଭିଜିଲାନ୍ସ, ଜିଲ୍ଲାପାଳ, ସବ୍ କଲେକ୍ଟର ଓ ଭୁବନେଶ୍ୱର ଶିକ୍ଷାଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
ବହୁତ ଦୁର୍ନୀତିର ଆମକୁ ଆସିଛି, ଯେଉଁଟାକି କୋଟେସନ୍ ପକେଇଥିଲେ ମଧ୍ୟ ସେ ଲୋକ ଲୋଏଷ୍ଟ ଲିଟର ଯେଉଁମାନେ ପକେଇଛନ୍ତି ସେମାନେ ଆଜ୍ଞା ସେଥିରେ ସେ ମାଲ ଦେଇନାହାନ୍ତି, ଅଲଗା ଲୋକ ଆଜ୍ଞା ସେଥିରେ ଦେଇଛନ୍ତି।
6 ମାସ ଡ୍ୟୁଟି କରିବା କଥା, 12 ମାସର ପଇସା ନେଇଯାଇଛନ୍ତି। ତାପରେ ଯେଉଁ ଆମର ପ୍ରିନ୍ସିପାଲ ବାବୁ ଥିଲେ ଗିଆସୁଦ୍ଦିନ, ତାଙ୍କର ଯେଉଁ କରିଦେଲେ, ତାଙ୍କର ଯେ ଏତିକି ଖଣ୍ଡେ ଗ୍ୟାପ୍ ରଖିକି ସେ ଅଲଗା ହ୍ୟାଣ୍ଡ ରାଇଟିଂ କରିକି ସେ ତା ଭିତରେ ପୁରେଇ ଦେଲେ। ପାଖାପାଖି ଟୋଟାଲି ଗୋଟେ ଏରିଆର ପଇସା ଦେଇଛନ୍ତି ଖାଲି 2,06,000 ଟଙ୍କା।
ତେବେ ଏ ସମ୍ପର୍କରେ ଅଧ୍ୟକ୍ଷ କହିଛନ୍ତି ସେ ଏନେଇ କିଛି ଜାଣିନାହାନ୍ତି। ଆକାଉଣ୍ଟାଣ୍ଟ ବି କହିଛନ୍ତି ଅଭିଯୋଗ ସମ୍ପର୍କରେ ସେ ଅଜ୍ଞ।
ନୋଟସିଟ୍ ବନାଯାଉଛି, ପାର୍ଟି ଯେଉଁମାନେ କାମ କରୁଛନ୍ତି ସେମାନେ ବିଲ୍ ପେମେଣ୍ଟ ହେଉଛି, କଲେଜ ତରଫରୁ ପେମେଣ୍ଟ କରାଯାଉଛି, ଅଥଚ ସେଥିରେ ପ୍ରିନ୍ସିପାଲଙ୍କ ଦସ୍ତଖତ ନାହିଁ କିମ୍ବା ଆପଣଙ୍କର ଯେଉଁ ଆକାଉଣ୍ଟାଣ୍ଟଙ୍କ ଦସ୍ତଖତ ନାହିଁ।
ଯେଉଁ ସେତେବେଳେ ଯେଉଁ ବିଲ୍ଡିଂ ହେଲା, ସେ ବିଲ୍ଡିଂ କନଷ୍ଟ୍ରକ୍ସନରେ ମୁଁ ନଥିଲି। ତଥ୍ୟ କଲେଜ ଦେଇଛି, ସେଟା ବେଆଇନ କି ଆଇନ ସମ୍ମତ ମୁଁ କେମିତି କହିବି? ମୁଁ କାରଣ ସେ ତ ତଦନ୍ତକାରୀ ଅଫିସର ମୁଁ ନୁହେଁ। ତେଣୁ ଆପଣମାନଙ୍କୁ କ'ଣ ମୁଁ ଦେଇପାରିବି ଯେ ଏଇଟା ମାନେ ଠିକ୍ ଆଇନ ସମ୍ମତ ବା ଆଇନ ଅସମ୍ମତ, ମୁଁ କହିପାରିବିନି।
ସିଦ୍ଧେଶ୍ୱର ମହାବିଦ୍ୟାଳୟରେ କୋଠା ନିର୍ମାଣ ଏବଂ ନିଯୁକ୍ତିକୁ ନେଇ ଉଠିଛି ମହା ଅଭିଯୋଗ। ଅଭିଯୋଗ କରି ଆରଟିଆଇ ତଥ୍ୟ ଅନୁସାରେ ସେମାନେ ଅଭିଯୋଗ ଦାୟର କରିଛନ୍ତି। ବିଲ୍ଡିଂ ନିର୍ମାଣରେ ବ୍ୟାପକ ଦୁର୍ନୀତି ଥିବାବେଳେ ନିଯୁକ୍ତିରେ ମଧ୍ୟ ଅନିୟମିତତା। ଏହାକୁ ନେଇ ଭିଜିଲାନ୍ସଠୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତେବେ କେବେ ହେଉଛି ଏହାର ପର୍ଦ୍ଦାଫାଶ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଅମର୍ଦା ରୋଡରୁ ଦୀନବନ୍ଧୁ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।